ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଅନଲକ୍ ନ କରି ଲକଡାଉନ କଟକଣାକୁ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଏହି କଟକଣା ରାଜ୍ୟରେ ଲାଗୁ କରାଯିବ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଲକଡାଉନ କଟକଣାକୁ ଆଂଶିକ କୋହଳ କରାଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର 5% ତଳକୁ ଆସିଛି। ଏଣୁ ଗୁରୁବାର ସକାଳ 5ଟା ପରଠାରୁ ଲକଡାଉନ ଆଂଶିକ ଲାଗୁ କରାଯିବ। ଜୁଲାଇ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ ବଳବତ୍ତର ରହିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାକୁ ରାଜ୍ୟ ସରକାର ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। 5% କମ୍ ସଂକ୍ରମଣ ଥିବା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ କାଟେଗୋରୀ ଏରେ ରଖାଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। ହେଲେ ମଲ୍, ଜିମ୍, ସେଲୁନ୍ ଏବଂ ସ୍ପା ଆଦି ପୂର୍ବ ଭଳି ବନ୍ଦ ରହିବ। ଉଠା ଦୋକାନୀମାନେ ରାସ୍ତାକଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ। ସେହିଭଳି ଅବିଭକ୍ତ କଟକ, ପୁରୀ, ବାଲେଶ୍ୱର ଆଦି ଜିଲ୍ଲା କାଟେଗୋରୀ ବିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହିସବୁ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିପାରିବ। ଏହିସବୁ ଜିଲ୍ଲାରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବ। ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରି ଦୋକାନ, ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦୋକାନ ଏବଂ କୃଷି ଉପକରଣ ଦୋକାନ ଆଦି ଖୋଲା ରହିପାରିବ। ଏଥିସହ ଦୁଗ୍ଧ ଚାଷୀଙ୍କ ହିତ ଲାଗି ସାରା ରାଜ୍ୟରେ ମିଠା ଦୋକାନ ମଧ୍ୟ ଖୋଲିପାରିବ। ସକାଳ 6ଟାରୁ 9ଟା ଯାଏଁ ସାରା ରାଜ୍ୟରେ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ରହିଛି। ମର୍ଣ୍ଣିଂ ୱାକ୍, ଜଗିଂ, ସାଇକ୍ଲିଂ ଲୋକମାନେ କରିପାରିବେ, କିନ୍ତୁ ପାର୍କ ପୂର୍ବପରି ବନ୍ଦ ରହିବ। ହେଲେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ବିବାହ ବ୍ରତଘର ପାଇଁ ଥିବା କଟକଣା ପୂର୍ବ ଭଳି ରହିବ। ସିନେମା ହଲ୍, ସେଲୁନ୍ ଏବଂ ସ୍ପା ଆଦି ସାରା ରାଜ୍ୟରେ ବନ୍ଦ ରହିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି।
ତେଣୁ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହିସବୁ ଅନେକ ନିଷ୍ପତ୍ତି ସବୁ ନେଇଛନ୍ତି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ କୋଭିଡ଼ର ଯେଉଁ ସଂକ୍ରମଣ ବର୍ତ୍ତମାନ ଅଛି, ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ।